ସୃଷ୍ଟିକର୍ତ୍ତା ବ୍ରହ୍ମା ଚାଲି ଆସିଲେ।
ବ୍ରହ୍ମା ଆସିଲେ।
ବୃଷଭେଶନ ବୃଷଭ ପୃଷ୍ଠରେ ଶଙ୍କର ଭଗବାନ ଚାଲି ଆସିଲେ ଆଜ୍ଞା।
ଦେବଦେବ।
ଐରାବତ ହସ୍ତି ପୃଷ୍ଠେ ଆସେ ମୋ ଭଗବାନ ଇନ୍ଦ୍ର ଦେବତା ଚାଲି ଆସିଲେ। ସଭାଜନ ଚାଲିଛି। ଦେବର୍ଷି ନାରଦ ମନଯାନରେ ବସି ଏ ପ୍ରଭୁ ନାରାୟଣ ନାରାୟଣ ଶବ୍ଦ ଜପନ କରି, ପ୍ରଭୁ ନାମ ଜପନ କରି ଚାଲି ଆସିଲେ।
ଅମର ଜ୍ୟୋତି ଅମ୍ବର ମାର୍ଗେ ବସି ରଚୁଥାନ୍ତି ଦ୍ୱାରାବତୀ କି, ରଚୁଥାନ୍ତି ଦ୍ୱାରାବତୀ କି ଭଲା, ରଚୁଥାନ୍ତି ଦ୍ୱାରାବତୀ କି।
ଆରେ
ସଙ୍ଗିନୀ ସଙ୍ଗ ସଙ୍ଗୀତ ନରକ ମାଟି ରାଜି ଗଲା ସୁଦେକେ ବିଳାସ ବିଳାସ
ଆରେ
ମନେ ପ୍ରବେଶ ହେଲେ ଯାଏ ବିଳାସ
ଆରେ
ମନେ ପ୍ରବେଶ ହେଲେ ଯାଏ।
ହେ ଜ୍ଞାନୀ ବାପୁଙ୍ଗ ଦେବର୍ଷି ନାରଦ ପରେ ଗୋଟାଏ ପଦ ଛନ୍ଦ।
ବାସ୍। ଆଜ୍ଞା।
ଦେବର୍ଷି ନାରଦ ମନଯାନରେ ଚଢି ଏ ପ୍ରଭୁ ନାମକୁ ଜପି ଜପି ଆସିଲେ।
ହଁ। ସ୍ୱର୍ଗରେ ଦେବତା ମାନେ ହଁ।
ପରେ କବି ଥିଲେ ଯଦୁମଣି ମହାପାତ୍ର। ଧନ ସମସ୍ତ ଦେବତା ମାନଙ୍କ ସହିତ ଆସିଛନ୍ତି ଦେବର୍ଷି ନାରଦ।
ହଁ, ବଢେଇଗଲା ପୁଅ ମୁଗୁରା ବଢିଆ।
ସଭାର୍ଜନ ଚାଲିଛି ଆଜ୍ଞା। ଦେବତା ମାନେ ସମସ୍ତେ ଛିଡା ହେଇଗଲେ ଦେବର୍ଷିଙ୍କୁ ଦେଖି ପ୍ରଣାମ ଘେନନ୍ତି ଦେବର୍ଷି।
ନାରାୟଣ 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 ନାରାୟଣ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ଶନି ସମସ୍ତ ଆଜି ଦେଖୁ ସ୍ୱର୍ଗପୁରରେ ସଭାର ଆୟୋଜନ କରିବାର କାରଣ କଣ? ଅତି ଅସମୟରେ ସ୍ୱର୍ଗପୁରରେ ସଭାର ଆୟୋଜନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ କହିବି ସେ ଦୁଃଖର ବିଷୟ ଦେବର୍ଷି।
ଇନ୍ଦ୍ର, ସମସ୍ତଙ୍କର ମୁଖ ମଳିନ କରିବାର କାରଣ କଣ କୁହ ତ ଇନ୍ଦ୍ର?
ଦେବର୍ଷି, କହିବାର କାରଣ ଆଜି ସ୍ୱର୍ଗ ରାଜାକୁ ସୁବର୍ଣ୍ଣର ରାସ୍ତା ଖୋଲିବା ପାଇଁ ଯାଉଛି ବି ସର୍ବାନନ୍ଦ।
କୁହ। ହେ ନାରାୟଣ ନାରାୟଣ ନାରାୟଣ।
ଏଇଥିପାଇଁ ସମସ୍ତ ଦେବତା ମାନେ ନିରାଶ୍ରୟ, ସମସ୍ତଙ୍କର ମୁଖମଣ୍ଡଳରେ କାଳିମାର ବିଷାଦ।
ହଁ।
ଆମର ମନଟା ଦୁଃଖ ହେଇଯାଇଛି ଦେବର୍ଷି।
ଇନ୍ଦ୍ର,
ଆପଣଙ୍କର ପଦ ତଳେ ପଡୁଛୁ, ଆପଣ ଟିକେ କଥାରେ ସମାଧାନ କରିଦିଅନ୍ତୁ।
ହେ ଇନ୍ଦ୍ରଦେବ, ରାବଣ ଭାବିଛି କାଲି ରାତି ପାଇଲେ ସୁନାର ସିଢି ସ୍ୱର୍ଗକୁ ପକେଇ ଲଙ୍କାଗଡ଼ ସାତ ଲୁଣି ସମୁଦ୍ରକୁ ମିଠା ଜଳରେ ପରିଣତ କରିବ।
ହଁ।
ଏଥିଯୋଗୁଁ ସମସ୍ତ ଦେବତାମାନଙ୍କର ମନ ବିଚଳିତ, ସମସ୍ତଙ୍କର ମୁଖ ମଳିନ ପଡ଼ିଯାଇଛି।
ଆଜ୍ଞା ମା, 33 କୋଟି ଦେବତା ଦେବର୍ଷି ନାରଦଙ୍କର ପଦ ଧୂଳରେ ପଡିଗଲେ। ଗୋଟାଏ ପଦ ଛନ୍ଦ କବି ଲେଖିବା ପାଇଁ ଗଲେ, ଗାୟକ କେଶରୀ ଉଦୟନାଥ ରଥ।
ରଥ ଶର୍ମା।
ଦେବର୍ଷିଙ୍କ ପାଦ ତଳେ ପଡ଼ି ସମସ୍ତ ଦେବତା।
ଘର ହଉଛି କୁମ୍ଭାରପଡ଼ା।
ହଁ।
ଆଉ ଗୋଟିଏ ପଦ ଛନ୍ଦ କଣ କଲେ ଆଜ୍ଞା? ହଁ, ସନ୍ତୋଷ ଭାଇ, କେଶରୀ ପୁଅ ଉପାଧି ଦେଲେ। ଦେବତା ମାନେ ଦେବର୍ଷି ନାରଦଙ୍କର ପଦ ତଳେ ପଡୁଛନ୍ତି ଏବଂ ନିରାଶ ହୋଇ ପ୍ରଭୁଙ୍କର ନାମ ଜପି କହୁଛନ୍ତି, ଏ ସମସ୍ୟାର କିଛି ସମାଧାନ କର। ଏମିତି କହିଲେ ଦେବତା କର ଯୋଡ଼ି ଆୟା ଋଷି ଚରଣେ ପଡ଼ି ଓ ବୋଲନ୍ତି ବିନୟ।
ବିନୟ ବଚନ।
ସମସ୍ୟାର ସମାଧାନ କରିଦିଅନ୍ତୁ।
କରିଦିଅନ୍ତୁ ଦେବର୍ଷି।
ସରିଗଲା ସଂସାର, ବୁଡ଼ିଗଲା ଭେଳା।
ହେଲା।
ହେ ଦେବର୍ଷି, ଆପଣ ଟିକେ ମତେ ବିପଦରୁ ମୁକ୍ତି କରିଦିଅନ୍ତୁ। ହସିଦେଲେ ଦେବର୍ଷି, ହସିଦେଲେ। କହିଲେ, ଦେବତା ମାନେ, ତମେ ମାନେ ବ୍ୟାକୁଳ ହୁଅନି। ଏଇଠି ଥୟ ଧରି ଦେବର୍ଷି ନାରଦ କହିଲେ, ଦେବବୃନ୍ଦ, ଅଥୟ ନୁହଁ, ସମସ୍ୟାର ସମାଧାନ ମୁଁ କରିବି। ଦେବତା ମାନଙ୍କ ପାଇଁ ଏ ଜୀବନକୁ ମୁଁ ମଧ୍ୟ ବାଜି ଲଗେଇ ପାରେ। ଦେବତା ମାନଙ୍କର ହିତକାଂକ୍ଷୀ ମୁଁ ସଦାସର୍ବଦା ଦେବର୍ଷି ନାରଦ। ମୁଁ ପରା ତୁମରି ପାଇଁ, କେବଳ ତୁମରି ସେବାରେ ହେ ଦେବବୃନ୍ଦ ମୁଁ ଅଛି, ବ୍ରହ୍ମାଙ୍କ ପୁଅ ନାରଦ।
ତୁମରି ସେବାରେ,
କାହିଁ ମନ ଦୁଃଖ କରୁଛ?
ହଁ ହଁ ଭୁଲି ଯାଅ, ଭୁଲି ଯାଅ।
ନାଇଁ, ଭୁଲିଯା। ସେ ରାବଣ ସ୍ୱର୍ଗପୁରକୁ ରାସ୍ତା ଖୋଲିବ ନାହିଁ, ୟାର ବାଟ ମୁଁ କରିବି।
ଭାବିଥିବା କଥା। ହଁ ହଁ ତାର ତାର ପ୍ରତିକାର ମୁଁ ହିଁ କରିବି।
ଦେବର୍ଷି, ଆପଣ କଣ କରିପାରିବେ?
ହଁ, ନିଶ୍ଚିନ୍ତରେ ରୁହନ୍ତୁ ଦେବତା ମାନେ।
ହଁ,
ଚାଲିଯିବି ରାବଣ ନିକଟକୁ, ଭାବିଥିବା କଥା ମନରୁ ଦୂରୀଭୂତ କରି ଯଥା ସମୟରେ ଆସି ତୁମ ନିକଟରେ ପହଞ୍ଚିବି। ଦେବତା ମାନେ, ଅଚିନ୍ତାରେ ରୁହ।
କଣ କହୁଛ?
ହଁ।
ଆଜ୍ଞା, ଦେବତା ମାନଙ୍କୁ ସାନ୍ତ୍ୱନା ଦେଇ ଦେବର୍ଷି ନାରଦ ସ୍ୱର୍ଗପୁରରୁ ଲଙ୍କାପୁରକୁ ଯିବା ପାଇଁ ବାହାରିଲେ।
ହଁ ହଁ
ଆଜ୍ଞା, ଆଉ ଗୋଟାଏ ପଦ ଛାନ୍ଦ।
ହଉ।
ହଁ, ଶୁଣ, ଯଦୁମଣି ମହାପାତ୍ର ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେମିତି ବେଶ ହେଇ ଦେବର୍ଷି ନାରଦ ଯାଉଛନ୍ତି ଲଙ୍କାପୁର।
ସାଙ୍ଗ। ହଁ। ମାଟିର ପୁଅ।
ଏଇ ନୟାଗଡ଼ ମାଟିର ପୁଅ, ଯାହାଙ୍କର ଘର ହଉଛି ଇଟାମାଟି।
ହଁ ହଁ। ଇଟା ମାଟି।
କବି ହେଲେ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମହାପାତ୍ର। ଏ।
ଆଉ ଗୋଟେ ଛାନ୍ଦ ଲେଖିଲେ, କଣ କହିବେ?
ହଁ ହଁ ହଁ।
କହିଲେ, ବହିଛନ୍ତି ମୁନି ଓ ମୁକୁଟ
ପିଙ୍ଗଳ
ଜ୍ୟୋତି ଜଟା
ଭସ୍ମ ଭୂଷିତ,
ଆରେ
ଜଟି ଜଟା ଭସ୍ମ ଭୂଷିତ ଭୂଷିତ, ଜଟି ଜଟା ଭସ୍ମ ଭୂଷିତ,
ହଁ ହଁ, ଏଇଟା
ଶୃଙ୍ଗେ ଲଖନ କୌଶିକ କରିଥାଏ ସେ ମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା।
ଆରେ ତୈଲାର ଚାତରେ
ଚାତରେ କେଶର ଚନ୍ଦ୍ରେ ଚନ୍ଦ୍ରିକା।
ତୈଲାର
ଚାତରେ କେଶର।
ଆରେ
କରିଛି
ଆବଦର ଶୋଭାକୁ
କରିଛି ମଦନ ଶୋଭାକୁ ପୋଡ଼ାଳ
ଆରେ ଏ ଚନ୍ଦ୍ରେ ଚନ୍ଦ୍ରିକା ବିକୃତିଆରେ
ହଁ ହଁ।
ବହିଛନ୍ତି ମୁନି।
ହଁ ହଁ।
ହ୍ୟାଲୋ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ମା ଭୂୟାଣୀ ଯାତ୍ରା କମିଟି ସଭାପତି ମହୋଦୟ ଯୋଗେନ୍ଦ୍ର ଲେଙ୍କା 51 ଗୋଟି ଭାରତ ମୁଦ୍ରା ଗାୟକ ମହାଶୟଙ୍କୁ ପୁରସ୍କାର କରିଛନ୍ତି। ଆଶା କରେ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ। ଜୟ କଳା, ସମସ୍ତେ ପଳା।
ଅରେ ବିକୃତିଆ,
ନାଇଁ ରହୁଛି ଆଜ୍ଞା। ହଁ
କହିଲେ ଜୟ କଳା ସମସ୍ତ କଳା। ଆରେ ପୁଅ, ଆମର ଯୋଗୀ ସାର୍ ଅବଶ୍ୟ ଲୁକାୟିତ ଭାବରେ ଅଛନ୍ତି, ମତେ ଦର୍ଶନ ଦେଇନାହାନ୍ତି।
ଆଜ୍ଞା। ହଁ ହଁ। ମୁଁ ସେଇ କଥା କହୁଛି, ଖାଲି ନିମ୍ବ ମୂଳରେ ମାରୁଛନ୍ତି। ନିମ୍ବ କଣ ମଧୁର ଦବ ଆଜ୍ଞା?
ଅରେ ଅରେ ବାପା, ଏ
ଯୋଉ ଦିଆ ଆଜ୍ଞା, ଖାଲି ନିମ୍ବ ମୂଳରେ ମାରିବେ।
ସେଇ ପ୍ରଭୁ ମହାପ୍ରଭୁ, ସେ ମା ଭୂୟାଣୀ ଠାକୁରାଣୀ, ସେଇ ଚୈତନ୍ୟ ଦେବ, ଭାଗବତ ବାସୁଦେବ, ସେଇ ପ୍ରଭୁ ଭଗବତ ଠାକୁର ସମସ୍ତ ଜନତା ବୃନ୍ଦଙ୍କର ପୁରସ୍କୃତ କରିଥିବା ଆମର ଯୋଗୀ ସାରଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, କଳା ପ୍ରତି ଏମିତି ତାଙ୍କର ମନ ଉତ୍ସାହିତ ରହୁ।
ହଁ ହଁ। ସେ ନିମ୍ବ ମୂଳ। ହଁ ହଁ। ହଁ। ହଁ ହଁ। ଏ ରହିଯା, ପୁଣି ଅଛି। ହଁ। ହଁ ହଁ।
ବୋଲ ସର୍ବାନନ୍ଦେ କଳା।
ହରି ବୋଲ। ଖାଲି ନିମ୍ବ ମୂଳେ ପୁରଉଥାନ୍ତୁ। ବୋଲ ଆନନ୍ଦ କବାର, ହରି ବୋଲ। ନିମ୍ବ ତ ମଧୁର ଦବ।
ଜ୍ଞାନୀ ବାପା ମା ଟିକେ ଲକ୍ଷ୍ୟ କରନ୍ତୁ ଏ ମୋର ମା ମାନେ, ବାପା ମାନେ, ଆଜି ଦେବର୍ଷି ନାରଦ ବେଶଭୂଷା ହେଇଯାଉଛନ୍ତି।
ହଁ ହଁ।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ ବହିଛନ୍ତି ଆଜ୍ଞା, ଧାରଣ କରିଛନ୍ତି ମୁନି ମୁକୁଟ, ମୁନି ଶ୍ରେଷ୍ଠ କିଏ ସାନା ଦେବଋଷି ନାରଦ, ଜ୍ୟୋତି ଜଟା ଭସ୍ମ ଭୂଷିତ ଆଜ୍ଞା, ଜଟା ଜୁଟ ପରିଧାନ କରିଛନ୍ତି ଆଉ ଭସ୍ମ ବିଲେପନ କରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ବାପା ମା ଏ ସୁନ୍ଦର ବୀଣାକୁ, କଛପି ବୀଣାକୁ ବାଦନ କରି କରି ରାମ ନାମ କୃଷ୍ଣ ନାମକୁ ଜପନ କରି କରି ଭଗବାନ ଦେବର୍ଷି ନାରଦ ଭଗବାନଙ୍କର ନାମକୁ ଜପି ଜପି ଲଙ୍କା କଟକକୁ ଯାଉଛନ୍ତି। ଆଜ୍ଞା ମା, ଦେବତା ମାନଙ୍କୁ ସାନ୍ତ୍ୱନା ଦେଇ ଚାଲିଗଲେ ଲଙ୍କା କଟକକୁ। ଏ ଲଙ୍କା କଟକରେ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି ଜ୍ଞାନୀ ବାପା ମାନେ ଲଙ୍କା କଟକର ଦୃଶ୍ୟ। ବାପା ଲେଖିବା ପାଇଁ ଗଲେ ଗାୟକ କେଶରୀ ଉଦୟ ନାଥ ରଥ ଶର୍ମା ଲଙ୍କା କଟକରେ ପହଞ୍ଚି ଦେଖୁଛନ୍ତି ଲଙ୍କା କଟକରେ କେମିତି ସୁସ୍ୱାଦୁ ଫଳମୂଳ ଅଛି।
ଓହୋ, ବାସ୍, ହଁ ହଁ, ବାহ, ଦେଖନ୍ତୁ।
ଗୋଟିଏ ପଦ ଲେଖିଲେ, କହିଲେ ଦ୍ରାକ୍ଷା ସେ ସାରେ ଯାଇ ଓ କରକେ ସୁକିରା
ହଉ, ହଁ,
ଯୁଗ ଇକ ଭିସା ପିକାର ଶାଳା ଯୁଗୁ ପିକ ବିଷ
ସାରା
ପିଲେ କପଟା ଇୟାକେ ମୟୂରା ଲତା ଶୁଭୃଙ୍ଗಂ ଭୂମିତାಂ ପ୍ରଚୁରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜୟ ରାମ। ଏ ଜ୍ଞାନୀ ବାପା ବାବା, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ଲଙ୍କା କଟକର ଉପବନରେ ପହଞ୍ଚି ଦେବର୍ଷି ନାରଦ ଲଙ୍କାଗଡ଼ର ପୁଷ୍ପ ଉଦ୍ୟାନ ଫଳ ଉଦ୍ୟାନ ଭ୍ରମଣ କରିଛନ୍ତି। ଦ୍ରାକ୍ଷା ବୋଲନ୍ତି ଅଙ୍ଗୁର ଗଛରେ ଶୁଆ ସାରି ବସି କର କେଶୁକିରା ତାଙ୍କ ଭାଷାରେ କେରକେରେ ଗ୍ରାବ କରି କଥୋପକଥନ ହଉଛି। ମୟୂର ମୟୂରୀ ସେ ମଧ୍ୟ ନୃତ୍ୟ କରୁଛନ୍ତି। ଆଜ୍ଞା, ସମସ୍ତ ନୃତ୍ୟ ପୁଷ୍ପ ଉଦ୍ୟାନ ଫଳ ଉଦ୍ୟାନ ଦେଖୁଛନ୍ତି ଦେବ ଋଷି ନାରଦ। ମା ମାନେ ଟିକେ ଲକ୍ଷ୍ୟ କରନ୍ତୁ, ଫୁଲ ଦେଖିବେ କେଉଁ ଫୁଲ? ଅମ୍ବିକା ବ୍ୟାସରେ ବ୍ରଜନାଥ ବଡ଼ ଜେନା କୋଉ ପ୍ରାସରେ ଲେଖିଲେ ଆଜ୍ଞା। ଫଳ ଗଲା ଫୁଲ, କେଉଁ ଫୁଲ ଦେବର୍ଷି ଦେଖିଲେ? କହିଲେ ଅଶୋକ କୋଳି ହରିପ ପାଟଳି ଆଜ୍ଞା କରବୀର କନିଅର ଏଇ ଅସିତ ବୋଲି ଆଜ୍ଞା କୁନ୍ଦନୀ ଆଳି ପାରିଜାତ ଫଳ। ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ଦେବର୍ଷି ନାରଦ ନିରୀକ୍ଷଣ କରି ଦେଖୁଛନ୍ତି ପୁଷ୍ପ ଉଦ୍ୟାନ, ଅଶୋକ କଳି ନିପ ପାଟଳି କରବୀର କନିଅର ସମସ୍ତ ଫୁଲକୁ ଦେବର୍ଷି ନାରଦ ଦେଖୁଛନ୍ତି। ପ୍ରଭୁ ଦତ୍ତ ଜିନିଷ କିଭଳି ପରେ ଦେଖୁଛନ୍ତି କେମିତିକା ଅହିଂସା ପରମ ଧର୍ମ ଜଙ୍ଗଲ। ଗୋଟିଏ ପଦ ଲେଖିଲେ ବୈଦେଶ ବ୍ୟାସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବାପା ମା କବି ଯାକରେ ଭଞ୍ଜ ସାର୍, କାଠ ଯାକରେ ମଞ୍ଜ ସାର୍।
ତାଳ।
କବି ଲେଖିଲେ।
ହଁ, ଜାଣିଛୁ କଣ ଲେଖିଲେ?
କେମିତି ଆସିବ? ହଁ, ମାତ୍ରା ଆସିବ 10, ଝାମ୍ପ ତାଳ।
ହଁ ଓ
ହଁ,
10 ମାତ୍ରା ଝାମ୍ପ ତାଳ ଆଜ୍ଞା।
ଜଙ୍ଗଲ ଦେଖିବେ ରାଧା।
ସନ୍ତୋଷ ଭାଇ ଏ ଜଙ୍ଗଲ ଦେଖୁଛନ୍ତି। ମୁଁ ଆଜ୍ଞା କଣ କହିବି, ପିଲା ତ ଆଡଭାନ୍ସ କରି କହିଲେ ଝାମ୍ପ ତାଳ ଆସିବ।
ପଇସା ପଡିଛି ଆଉ।
କଣ କହୁଛ? ହଉ ଶୁଣ, କହିଲେ ବୃହତ।